Hello students, good morning, welcome to Hello Books. ଆଜି ଆମେ ଡିସ୍କସନ୍ କରିବା ଅନୁଶୀଳନୀ 3ର ବିକୁ। ମୁଁ ପ୍ରିଭିୟସ୍ ଏକ ଭିଡ଼ିଓରେ ମୁଁ ଡିସ୍କସନ୍ କରିଥିଲି 3ର ଏକୁ। ଆଜି ଆମେ ଫାର୍ଷ୍ଟ ନମ୍ବରକୁ ଡିସ୍କସନ୍ କରିବା, 3ର ବିକୁ। ଚାଲନ୍ତୁ ଷ୍ଟାର୍ଟ କରିବା। 1 ନମ୍ବର ଦେଇଛି, ଶୂନ୍ୟ ସ୍ଥାନ ପୂରଣ କର। ପିଲାମାନେ ଦେଖ, ଗୋଟେ ନମ୍ବର ଦେଇଛି ମାଇନସ୍, ଆଉ ଗୋଟେ ନମ୍ବର ଦେଇଛି ଇକ୍ୱାଲ୍ ଟୁ। ଏଇ ଯେଉଁ ଆନ୍ସର୍ ଆସିବ, ଆମେ କ'ଣ କଲେ ସେମ୍ ଆନ୍ସର୍ ଆସିବ? ଦେଖ ପିଲାମାନେ, କ'ଣ ହେଉଛି ନା ମାଇନସ୍ ଅଲରେଡ଼ି ଦେଇଦେଇଛି, 5x ଦେଇଦେଇଛି। ଏପଟେ କ'ଣ ହେଇଛି ନା 5x ଦେଇଦେଇଛି। ଆମେ କ'ଣ ଏଡ଼୍ କଲେ ତ କ'ଣ ଆସିବ ନା ଏ ଦୁଇଟାକୁ ମୁଁ ସଲ୍ଭ କଲେ 2x ଆସିବ। ତ ଏଇଟା ବି କ'ଣ ଆସିବ ନା 2x ଆସିବାକୁ ପଡ଼ିବ। ଯେମିତିକି ଆମେ କରିପାରିବା ମାଇନସ୍ ମାଇନସ୍ 3x। Okay ପିଲାମାନେ ଦେଖ, ଏ ନମ୍ବର ଅଲରେଡ଼ି ଦେଇଦେଇଛି। ଏ ନମ୍ବର କ'ଣ ହେଇଛି ନା ଦେଇନଥିଲା, ମୁଁ ଲେଖିଲି। ଓକେ, ତାପରେ କ'ଣ କରୁଛି ପିଲାମାନେ ଦେଖ, ଏ ଯେଉଁ ଏକ୍ସ ଏକ୍ସ, ଆ ପାଖରେ ବି ଏକ୍ସ ରହୁଛି, ଆ ପାଖରେ ବି ଏକ୍ସ ରହୁଛି। ତ କ'ଣ କରୁଛି ନା ସେ ପିଲା କମନ୍ ବାହାର କରିଦେଇଛି। ଆଉ କ'ଣ ବଞ୍ଚିବ ପିଲାମାନେ? ଏପଟେ 5 ବଞ୍ଚିବ, ସେପଟେ କ'ଣ ହେବ ପିଲାମାନେ? ମାଇନସ୍ 3 ବଞ୍ଚିବ। ହେଲା, ଓକେ ପିଲାମାନେ ଦେଖ, ଯେତେବେଳେ ପ୍ଲସ୍ ଅଛି, ଏଇଟା ମାଇନସ୍, ଯଦି ପ୍ଲସ୍ କରିବା ତ କ'ଣ ହେବ ପିଲାମାନେ ନା ସବଟ୍ରାକ୍ସନ୍ସ ବା ଫେଡ଼ଣ ହେବ। ତ ଯେମିତିକି 2 ହେବ। ଓକେ, ତ ଏକ୍ସ ଗୋଟେ ଅଛି, ତ ଆମେ 2x ହେଇଯିବ। ଓକେ, ଇଏ ଥିଲା ଆମର ଏକ ବିଟ୍। ଏବେ ଯିବା ଆମେ 2 ବିଟ୍କୁ। ଦେଖ ପିଲାମାନେ, 2 ନମ୍ବର ଦେଇଛି, 3x ଦେଇଛି, ମାଇନସ୍ ମାଇନସ୍ 2x ଦେଇଛି। ଏମିତି କ'ଣ ଗୋଟେ ନମ୍ବର ଲେଖା ହେବ ଯେମିତିକି ଏ ଦୁଇଟାକୁ ମିଶାଇଲେ ବି ସେମ୍ ଆନ୍ସର୍ ଆସିବ, ଏ ଦୁଇଟା ମିଶାଇଲେ ବି କ'ଣ ଆସିବ ପିଲାମାନେ? ସେମ୍ ହିଁ ଆନ୍ସର୍ ଆସିବ। ଦେଖ, 3x ଅଛି, ଅଲରେଡ଼ି 3x ଦେଇଦେଇଛି, ମାଇନସ୍ ଅଛି, ଏଠି ବି କ'ଣ ହେଇଛି ନା ମାଇନସ୍ ଅଛି। ଏ ଦୁଇଟାକୁ ଏଡ଼୍ କରାଯାଇଛି, ମଲ୍ଟିପ୍ଲିକେସନ୍ କରାଯାଇଛି, ତ ପ୍ଲସ୍ ହେଇଯାଇଛି ସିଏ। ଆଉ କ'ଣ ବନିବ ପିଲାମାନେ? 2x ଅଛି, ତ 2x ପକାଇଦେବା। ଦେଖ ପିଲାମାନେ, ୟା ପାଖରେ ବି ଏକ୍ସ ଅଛି, ତା ପାଖରେ ବି ଏକ୍ସ ଅଛି, ତ ସେଥିପାଇଁ କ'ଣ କରୁଛୁ ନା ଏକ୍ସକୁ କମନ୍ ବାହାର କରାଯାଇଛି। ଏଇଠି ରହିବ 3, ଏଇଠି ରହିବ 2। ଏ ଦୁଇ ଜଣକୁ 3କୁ ଆଉ 2କୁ ଏଡ଼୍ କଲେ 5 ଆସିବ। ତ ଆନ୍ସର୍ ହେଉଛି 5x। Okay, ଦେଖ ପିଲାମାନେ, 3 ବିଟ୍ ଦେଇଛି, ମାଇନସ୍ 2x ଦେଇଛି, ମାଇନସ୍ 3x ଦେଇଛି, ଅଲରେଡ଼ି ମାଇନସ୍ 2x ଦେଇଦେଇଛି। ତ ଆମେ କ'ଣ ଯଦି ଆମେ କରିବା କହିଲେ ଇଏ ମାଇନସ୍ ଆସିବ। ଦେଖ ପିଲାମାନେ, ଏଇଠି ପ୍ଲସ୍ ଅଛି, ଆମେ କ'ଣ କରିବା କହିଲେ ମାଇନସ୍ ଆସିବ। ମୁଁ ମାଇନସ୍ 3x ଲେଖିଦେବି। ଓକେ, ଯେତେବେଳେ ପ୍ଲସ୍ ସହିତ ମାଇନସ୍କୁ ମଲ୍ଟିପ୍ଲିକେସନ୍ କରିବି, ମାଇନସ୍ ଆସିବ। ଓକେ ପିଲାମାନେ ଦେଖ, ୟା ପାଖରେ ବି ଏକ୍ସ ରହୁଛି, ୟା ପାଖରେ ବି ଏକ୍ସ ଅଛି। ସେ କ'ଣ କରୁଛି ନା ଅଲରେଡ଼ି ଏକ୍ସକୁ କମନ୍ ବାହାର କରିଦେଇଛି। ଓକେ, ତାପରେ ଆ ପାଖରେ କ'ଣ ରହିବ ପିଲାମାନେ? ଏକ୍ସ ଯଦି ପଳେଇଲା କହିଲେ, ଖାଲି ଗୋଟେ ଏକ୍ସ ଯାଇଛି କହିଲେ ଏଇଠି ମାଇନସ୍ 2 ରହିବ। ଓକେ, ତାପରେ ଏଇଠି କ'ଣ ରହିବ? ମାଇନସ୍ 3 ରହିବ। ଓକେ, ଆମେ ଏଇ ସାଇନ୍ ଦେବାନି, ଆମେ କୁଟିଳ ବନ୍ଧନୀ ୟାକୁ ଦେବା। ଯେତେବେଳେ ମାଇନସ୍ 2, ଯେତେବେଳେ ମାଇନସ୍ ସହିତ ମାଇନସ୍ ଆମେ ଏଡ଼୍ କରିବା ତ କ'ଣ ହେବ ପିଲାମାନେ? ପ୍ଲସ୍ ହେଇଯିବ। ସେ ଦୁଇଟାକୁ ଆମେ ପ୍ଲସ୍ କରିବା। ବଡ଼ ନମ୍ବର ଆଗରେ କ'ଣ ଅଛି? ମାଇନସ୍ ଅଛି, ମାଇନସ୍ ପକାଇଦେବା। ଏକ୍ସ ଆଉ ବି ଅଛି, ଏକ୍ସ ଲେଖିଦେବା। ଓକେ, ଇଏ ଥିଲା ଆମର 3 ନମ୍ବର। ଏବେ ଯିବା ଆମେ 4 ନମ୍ବରକୁ। ଦେଖ ପିଲାମାନେ, ଏବେ ଯିବା ଆମେ 4 ନମ୍ବରକୁ। 2 plus 3x minus 3 minus 2x ଦେଇଛି। ଅଲରେଡ଼ି 2 ପ୍ଲସ୍ 3x ଅଛି, 2 plus 3x same to same ଦେଇଦେଇଛି। ମାଇନସ୍ ଅଛି ତ ପ୍ଲସ୍ ଦେଇଦେଇଛି। ଆମେ ଏମିତି କ'ଣ ଗୋଟେ ନମ୍ବର ଲେଖିବା? ତ ଦେଖ, ଏଠି ଆମେ ଲେଖିପାରିବା 2x minus 3କୁ। ଓକେ ପିଲାମାନେ ଦେଖ, ଏଠି 2 ଅଛି, 2 ଲେଖିଦେଇଛି, ମାଇନସ୍ 3 ଅଛି, ମାଇନସ୍ 3 ପକାଇ ଦେଇଛି। ଏ ଦୁଇଟା ନମ୍ବର ରହିଲା। ଆଉ 3x ଅଛି, ଆଉ କ'ଣ ରହିଲା ନା 2x ଅଛି, ଆମେ 2x ଲେଖିପାରିବା। ଯେତେବେଳେ ଆମେ ଏ ଦୁଇଟା ନମ୍ବରକୁ ଆମେ ସଲ୍ଭ କରିବାକୁ କହିଲେ କ'ଣ ଆସିବ ପିଲା? ମାଇନସ୍ 1 ଆସିବ। ଏ ଦୁଇଟା ନମ୍ବର ଆମେ ସଲ୍ଭ କରିବାକୁ ଗଲେ ମାଇନସ୍ ସରି 5x ଆସିବ। ଓକେ, ଇଏ ଥିଲା ଆମର 4 ନମ୍ବର। ଏବେ ଯିବା ଆମେ 5 ନମ୍ବରକୁ। ଦେଖ ପିଲାମାନେ, ଏବେ ଯିବା ଆମେ 1 ନମ୍ବରର ଲାଷ୍ଟ ନମ୍ବରକୁ। ଓକେ, 1 ନମ୍ବରର ଲାଷ୍ଟ ବିଟ୍କୁ x minus 4 minus minus 3x plus 2 ଦେଇଛି। Already same to same number ଲେଖିଦେଇଛି। ଯେତେବେଳେ ଆମେ ମାଇନସ୍ ଅଛି, ଏଠି କ'ଣ ଅଛି ପିଲାମାନେ? ମାଇନସ୍ ଅଛି। ମାଇନସ୍ ସହିତ ମାଇନସ୍ ଆଡ଼୍ କଲେ ପ୍ଲସ୍ ଆସୁଛି, ତ ଆମେ 3x ଲେଖିଦେବା। ମାଇନସ୍ ସହିତ ପ୍ଲସ୍ ଯେତେବେଳେ ଆଡ଼୍ କରିବା ତ ମାଇନସ୍ 2 ଆସିବ। ଓକେ, ଦେଖ ପିଲାମାନେ, ଏକ୍ସ ଅଛି, ଏକ୍ସ ପକାଇ ଦେଇଛି, ପ୍ଲସ୍ 3 ଅଛି, ପ୍ଲସ୍ 3 ପକାଇ ଦେଇଛି। ତ କ'ଣ ନାହିଁ ପିଲାମାନେ? ମାଇନସ୍ 4 ମାଇନସ୍ 2 ନାହିଁ, ମାଇନସ୍ 2 ପକାଇ ଦେଇଛି। ଏ ଦୁଇଟା ନମ୍ବର ଆମେ ଯେତେବେଳେ ସଲ୍ଭ କରିବାକୁ ଗଲେ ମାଇନସ୍ 6 ଆସିବ। ଏ ଦୁଇଟା ଆମେ ସଲ୍ଭ କରିବାକୁ ଗଲେ ମାଇନସ୍ ସରି 4x ଆସିବ। ଓକେ, ଇଏ ଥିଲା ଆମର 5 ନମ୍ବର ଆନ୍ସର୍। ଓକେ,